ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ କ'ଣ ସବୁ କରୁଛନ୍ତି ଏବେ? ଆଉ ଆଜି ତ ବାଜିଗଲାଣି ଏବେ 9:30। ମୁଁ ଏବେ ଗାଧେଇକି ଆସିଲି, ଏଠି ଲୁଗା ଶୁଖଉଥିଲି। ତାପରେ ଏବେ ଯିବି, କ'ଣ ଟିକେ ଖାଇବି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଭଲ ଭଲ କମେଣ୍ଟସ୍ ଦେଉଛନ୍ତି ମୋ ଭିଡ଼ିଓରେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଭଗବାନଙ୍କ କୃପାରୁ, ଆଉ ଏତିକି ମୋର କାମନା। ଆଉ ତ ଖରା ହେଉଛି, ପବନ ହେଉଛି ଏଠି। ଆଜି ପବନ ହେଉଛି, ରାତିରେ ବହୁତ ପବନ ହେଇଥିଲା, ବର୍ଷା ବି ହେଇଥିଲା ଏଠି। ଏବେ ଦେଖନ୍ତୁ ପାଗ କେମିତି ଅଛି। ଆଉ ୟସ୍ ତ ଏବେ ଶୋଇଛି, ଆଉ ତାର ଫଳ ବସେଇ ଦେଇଛି। ଆଜି ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଜି କ'ଣ ଦିନ ସାରାର କାମ ରହୁଛି ଦେଖେଇବି। ତନିଷା ତ ସ୍କୁଲ ପଳେଇଛି, ଆସିନି। ସାଙ୍ଗମାନେ, ଚାଲନ୍ତୁ ଯିବା। ଏବେ ରୋଷେଇ ଘରକୁ ଆସିଗଲି, ଦେଖିବା ଆଜି କ'ଣ। ଆଜି ଦେଖନ୍ତୁ, ଆମ ବୋଉ କେତେ କୁଲେର ଶାଗ ଆଣିଛନ୍ତି। ସେଦିନ ଯେଉଁ ଶାଗ ଆପଣମାନଙ୍କୁ ଦେଖେଇଥିଲି, ସେଇ ଶାଗ ଇଏ ଦେଖନ୍ତୁ। ଆଜି ତ ଆଇଁଷ ବାର, ଆଜି ତ ଆଇଁଷ ହେବ। ଆମିଷ ହେଲେ ତ ଶାଗ କେହି ଖାଇବେନି, ଶାଗ ଫ୍ରିଜରେ ରଖିଦିଆହେବ, କାଲିକି ଶାଗ କରିବି। ଆଉ ପୁଅର ତ ଏଠି ଫଳ ବସେଇ ଦେଇଛି, ସେ ଖାଇବ। ଆଉ କ'ଣ, ଚାଲନ୍ତୁ ଆଜି କ'ଣ କଲି ଦେଖେଇବି ଆପଣମାନଙ୍କୁ। ନିଶା ସ୍କୁଲରୁ ଆସିକି ତା ଭାଇକି ଖେଳଉଛି ଏଇଠି ୟସ୍କୁ। ଏବେ ଆସିଲା ସ୍କୁଲରୁ, ଆଉ ୟସ୍କୁ ଏଠି ଖେଳଉଛି। ଦି ଟିକେ ଖେଳିକି ତାପରେ ସିଏ ଗାଧେଇବ। କ'ଣ କଲା? ପିଟ ତାକୁ, ପିଟି ଦେ। ଦେଖା, ଇ ନେଙ୍ଗି ହେଇଛି ଉନ୍ନତି ମୁଣ୍ଡି ଦାନ୍ତ ଦେଖ। ହଉ ହଉ ହଉ, ତାକୁ ଚାଲନ୍ତୁ ଦେଖିବା କ'ଣ ହେଇଛି। ଏବେ ମୁଁ ଚିକେନଟା କଷୁଛି, କଷି ସାରିଲିଣି। ଆଉ ଏଠି ଆମ ବୋଉ ତ ଖାଇବେନି, ସିଏ ତାଙ୍କର ଦହି ପଖାଳ ମାଛ ଭଜା ଖାଇବେ, ସେ ଚିକେନ୍ ଖାଆନ୍ତିନି। ଏଠି ସେଇ କୁଲିଆରି ଶାଗ ଭାଜୁଛି। ଆଉ ବୋଉଙ୍କର ଦହି ପଖାଳ ମାଛ ଭଜା, ଆମେ ଖାଇବୁ ଚିକେନ୍। ଆଉ ଗୋଟେ ଜିନିଷ ଦେଖେଇବି ଏଇନା। ତାତିଯିବ। ହାଏ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ରୋଷେଇ କରୁଥିଲି। ଆଉ ଆମର ତ ଖାଇବା ହେଇନି, ଖିଆ ହେଇନି। ବୋଉ ଆମର ଚିକେନ୍ ଖାଇବେନି, ସେ ତ ପଖାଳ ଖାଇବେ, ତାଙ୍କ ପାଇଁ ସବୁ କରାହେଇଛି ଦହି ପଖାଳ। କାଲିଠୁ ଦହି ଥିଲା, ସିଏ କହିଲେ ମୁଁ ଗରମ ଖାଇବିନି, ମୋତେ ରୁଚୁନି, ସେ ସେଥିପାଇଁ ପଖାଳ ଖାଇବେ। ଆଉ ଆମେ ସବୁ ଖାଇବୁ, ଯିଏ ଗରମ ଖାଇବେ, କିଏ ରୁଟି ଖାଇବେ। ଆଉ ସାଧା ଯେଉଁମାନେ ଆଇଁଷ ଖାଆନ୍ତିନି ସେ ସବୁ ଖାଇବେ, ଡାଲମା ହେଇଛି, ସେମାନେ ସବୁ ରୁଟି ଖାଇବେ। ଆଉ ଆମର ତ 2ଟା ବେଳେ ସବୁବେଳେ ଖିଆ ହୁଏ। ସକାଳୁ ତ ଆମେ ପରଟା ଡାଲମା ଖାଇ ଦେଇଥିଲୁ।
ଆଉ ୟଶରାଜ ତ କାନ୍ଦିଲା ବୋଲି ମୁଁ ଛାତକୁ ପଳେଇ ଆସିଲି। ମୁଁ କହିଲି ଯାଏ ଭିଡ଼ିଓଟି ଏଣ୍ଡ କରିଦେଇକିନା ଆସେ। ତାକୁ ଗଲେ ଏବେ ଗାଧୁଆ ପାଧୁଆ କରିବି। ତାକୁ ଥଣ୍ଡା ହେଇଛି ତ ଆଜି ଗାଧେଇ ଦେବିନି, ଖାଲି ପୋଛି ପୋଛା ଦେବି ଟିକେ। ଆଉ ସାଙ୍ଗମାନେ, ଆପଣଙ୍କ ମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଆପଣମାନେ ଦେଖିବେ। ଦେଖନ୍ତୁ ଏଇଟା ସାଙ୍ଗମାନେ କ'ଣ କୁହନ୍ତୁ। ଦେଖନ୍ତୁ, କଞ୍ଚା ଆମ୍ବ, ବହୁତ ବଢ଼ିଆ ବାସ୍ନା। ଏଇ ଆମ୍ବକୁ ଛେଚିବି, ଛେଚିଲେ ବହୁତ ଟେଷ୍ଟ ଲାଗେ କଞ୍ଚା ଆମ୍ବ। ଆପଣମାନେ କହିବେ କେଉଁ କେଉଁମାନଙ୍କୁ ସବୁ କଞ୍ଚା ଆମ୍ବ ଛେଚା ଭଲ ଲାଗେ, ଖାଇଛନ୍ତି କି ନାହିଁ? ବଡ଼ି ପକେଇକି ଯେଉଁ ଆମ୍ବ ଛେଚା ହୁଏ, ନସି ନସି ଲାଗିଲେ ଘା ହୁଏ। ଏଇ ଆମ୍ବ କାହା କାହାକୁ ଭଲ ଲାଗେ ଆପଣମାନେ କହିବେ। କାହାର ଦରକାର ମୁଁ ଆପଣମାନଙ୍କ ପାଖକୁ ପଠେଇବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ କାଲି, ଭିଡ଼ିଓ ଦେବି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଏତିକି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନ୍ୟୁ ଅଛନ୍ତି, ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କର କରିବା କିଛି ଦରକାର ନାହିଁ। ଯେଉଁମାନେ ନ୍ୟୁ ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲି। ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ମୁଁ ଦେଖିବି ମୋର କିଏ କିଏ ସବୁ ଫ୍ରେଣ୍ଡ ଅଛନ୍ତି। ଏତିକି ଖାଲି କହୁଛି, କମେଣ୍ଟସ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।